ବ୍ରେକ୍ ପରେ ସ୍ୱାଗତ। ରିଲିଫ ଦାବିରେ ତାତିଲେ ଲୋକେ। ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ବାତ୍ୟା ବିପନ୍ନ। ପୁରୀ ନିକଟବର୍ତ୍ତୀ ଚନ୍ଦନପୁର ବାଇପାସରେ ବାତ୍ୟା ପ୍ରଭାବିତ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ସତ୍ୟବାଦୀ ନିକଟରେ ମଧ୍ୟ ରାସ୍ତାକୁ ଓହ୍ଲାଇଥିଲେ ପ୍ରଭାବିତ ଲୋକେ। ପ୍ରଭାବିତ ଲୋକଙ୍କ ନିକଟରେ ରିଲିଫ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ରାସ୍ତାରୋକ ଯୋଗୁଁ ବିଭିନ୍ନ ସ୍ଥାନରେ ଅଟକି ରହିଛି ଯାନବାହନ।
ଯେ ଆମେ 3 ଦିନ କାଳ ଆମେ ଏଠି ଶୋଇଲାଣୁ, ମାନେ ଗଛ ପତ୍ର ଘର ଦୁଆର ସବୁ ଆମର ଉଡ଼ିଯାଇଛି। ଏ ଗାଁ ଭିତରେ କୌଣସି ଘର ନାହିଁ। ତଥାପି ଯେତେବେଳେ ଭୋଟ ଥିଲା ସମସ୍ତେ ଆସି କହୁଥିଲେ ଭୋଟ ଦିଅ, ଭୋଟ ଦିଅ, ଭୋଟ ଦିଅ। ଯେମିତି ଭୋଟ ସରିଗଲା ସବୁ ଯାହା ଯିଏ ନିଦ ଶୋଇ ପଡ଼ିଲେ ସବୁ, କେହି ଏପର୍ଯ୍ୟନ୍ତ ଦେଖା ନାହିଁ। ଟିକେ ମହମବତୀ ଟିକେ, କ୍ୟାଣ୍ଡେଲ ଟିକେ, କେମିତି ଚୁଡ଼ା ଟିକେ ନାହିଁ, କିଛି ନାହିଁ।
କେବଳ ଜୋର ଜବରଦସ୍ତି, ନହେଲେ ଭୋଟ ନଦେଲା ପରେ ବି ଗୁଣ୍ଡା ଗର୍ଦି ଲୋକ ଦଉଥିଲେ, ଯାହାକୁ ଦବାକୁ ବି ବାଧ୍ୟ। ଗାଁରେ ବି ଲୋକ ଶାନ୍ତିରେ ବି ରହିପାରୁନଥିଲେ। ଏଇନେ ଭୋଟ ସରିଲା ପରେ କେହି ନାହିଁ। ସେଇ ବିଜେଡି ସରପଞ୍ଚ, ବିଜେଡିର ନୋମିନି, ବିଜେଡି ବି ଏମଏଲଏ ଅଛନ୍ତି, ଏପର୍ଯ୍ୟନ୍ତ କେହି ବି ଦେଖାନାହାନ୍ତି। ଆମେ ଗଲା ପରେ ବି ଗୋଟେ କ୍ୟାଣ୍ଡେଲ ପାଇଁ କି ତିନିଥର ଆମେ ଗଲୁ, କହୁଛି କ୍ୟାଣ୍ଡେଲ ନାହିଁ କି ଚୁଡ଼ା ବି ନାହିଁ, କହୁଛି ଚୁଡ଼ା ବି ଆମକୁ ମିଳୁନି।
କୌଣସି ଗୋଟେ ଡିଆସିଲି ପ୍ୟାକେଟ ହଉ କି ଖାଦ୍ୟ, ଶୁଖିଲା ଖାଦ୍ୟ ହଉ, କୌଣସି ଖାଦ୍ୟ ଏପର୍ଯ୍ୟନ୍ତ ଆଜ୍ଞା ଆମ ପାଖକୁ ଦେଖାହବ ନାହିଁ। ବହୁତ ଲୋକ ଆଜ୍ଞା ଅଶାନ୍ତିରେ ଏଇନେ ଚଳୁଛନ୍ତି ଆଜ୍ଞା। ରାସ୍ତା ରୋକ କଲେ ଆମେ ଏତିକି ଜାଣୁଛୁ ଯେ କିନ୍ତୁ ପ୍ରଶାସନ ଆମ ପାଖକୁ ଆସୁ, ଆମ ଦୁଃଖ ବୁଝୁ, ଆମକୁ ଖାଇବାକୁ ଦଉ। ଆମେ ଏପର୍ଯ୍ୟନ୍ତ 3 ଦିନ ହେଲା କିଛି ଖାଉନୁ ଆଜ୍ଞା।
ବାତ୍ୟା ଫୋନିର ପ୍ରଭାବ ଜଗତସିଂହପୁରରେ ମଧ୍ୟ ପଡ଼ିଛି। ତେବେ ସରକାରୀ ସାହାଯ୍ୟରୁ ବଞ୍ଚିତ ହୋଇ କ୍ଷୁବ୍ଧ ହୋଇଛନ୍ତି ଏଠାକାର କ୍ଷତିଗ୍ରସ୍ତ। ବିରିଡି ବ୍ଲକର ଅନେକ ଲୋକେ ଆଜି ପ୍ରତିବାଦରେ ବ୍ଲକ ଓ ତହସିଲ ଅଫିସ ଘେରାଉ କରିଥିଲେ। ଏପରିକି ତହସିଲ ଅଫିସରେ ଧସେଇ ପଶିଥିଲେ ଏବଂ ତାଲା ମଧ୍ୟ ପକାଇ ଦେଇଥିଲେ। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସକୁ ଡାକିବାକୁ ପଡ଼ିଥିଲା। ତେବେ ଉତ୍ତ୍ୟକ୍ତ ଲୋକ ଓ ପୋଲିସ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଓ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ସେମାନଙ୍କୁ ପ୍ରଶାସନ ତରଫରୁ ଖାଦ୍ୟ, ପଲିଥିନ୍ କି ଅନ୍ୟ କିଛି ବି ଅତ୍ୟାବଶ୍ୟକ ସାମଗ୍ରୀ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଶତାଧିକ ମହିଳା ଓ ପୁରୁଷ ଉତ୍ତ୍ୟକ୍ତ ହୋଇ ଆସି ବ୍ଲକ ଅଫିସ ଓ ତହସିଲ ଆଗରେ ପ୍ରତିବାଦ କରିଥିଲେ। ସେପଟେ ଜିଲ୍ଲାପାଳ ରିଲିଫ ଓ ଥଇଥାନର ସମୀକ୍ଷା କରିଛନ୍ତି। ବାତ୍ୟା ଫୋନିର ପ୍ରଭାବ ଖୋର୍ଦ୍ଧାରେ ମଧ୍ୟ ପଡ଼ିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ପୋଲଗୁଡ଼ିକ ଭାଙ୍ଗିଯାଇଛି। ଜଟଣୀ, ବାଲିଅନ୍ତା, ବାଲିପାଟଣା, ବାଲୁଗାଁ, ବୋଲଗଡ଼ ଏବଂ ଖୋର୍ଦ୍ଧାରେ ବ୍ୟାପକ କ୍ଷତି ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାର ଅନେକ ଅଞ୍ଚଳ ବାତ୍ୟା ଫୋନି ଦ୍ୱାରା ପ୍ରଭାବିତ ହୋଇଥିବା ସେ କହିଛନ୍ତି। କେବଳ ଖୋର୍ଦ୍ଧାରେ 300ରୁ ଅଧିକ ପୋଲ ଭାଙ୍ଗିଯାଇଛି। ତେବେ ଏସବୁ ସତ୍ତ୍ୱେ ଜିଲ୍ଲାରେ ବିଦ୍ୟୁତ୍ ସଂଯୋଗ ଦିଆଯିବା ପାଇଁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି। ପୂର୍ବରୁ ବାଲୁଗାଁରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ବେଳେ ଆଜି ଖୋର୍ଦ୍ଧାର କିଛି ଅଞ୍ଚଳ ଓ ବୋଲଗଡ଼କୁ ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଖୁବ୍ ଶୀଘ୍ର ଜିଲ୍ଲାର ଅନ୍ୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବ। ସେହିପରି ବାତ୍ୟା ଆଶ୍ରୟସ୍ଥଳରେ ଥିବା ଲୋକଙ୍କୁ ଆସନ୍ତା 7 ଦିନ ଯାଏଁ ଦୁଇ ବେଳା ରନ୍ଧା ଖାଦ୍ୟ ଦିଆଯିବ ବୋଲି ସେ କହିଛନ୍ତି। ଏହାସହ ଜିଲ୍ଲାର 80% ସ୍ଥାନରେ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ ହଟାଇ ଦିଆଯାଇଥିବା ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି।
ନାଇଁ, ବାତ୍ୟା ଆମର ଖୋର୍ଦ୍ଧା ଜିଲ୍ଲାରେ ବହୁତ ଡ୍ୟାମେଜ୍ କରିଛି। ପ୍ରାୟ ସମସ୍ତେ ଆଫେକ୍ଟେଡ୍ ହେଇଛନ୍ତି, କୋଠା ଘରଠାରୁ ଆରମ୍ଭ କରି କଚା ଘର ପର୍ଯ୍ୟନ୍ତ। ସବୁଠୁ ବେଶୀ କ୍ଷତି ହେଇଛି ଇଲେକ୍ଟ୍ରିକ୍, ପାଣି ମଧ୍ୟ ଚାଲିପାରୁନି ଇଲେକ୍ଟ୍ରିକ୍ ନଥିବାରୁ, ଘର ବି ଡ୍ୟାମେଜ୍ ହେଇଛି। କିନ୍ତୁ ଆମେ ଯେଉଁ ପାଖାପାଖି ଲକ୍ଷେ ଲୋକ ଇଭାକୁଏସନ୍ ସେଣ୍ଟରକୁ ଆଣିଥିଲୁ, ସେମାନଙ୍କୁ ସେଠି ଫ୍ରି କିଚେନ୍ କରାହେଉଛି, ସେଠି ଦିଆହେଉଛି। ଫ୍ରି କିଚେନ୍କୁ ଆମେ ଆହୁରି 4 ଦିନ ପାଇଁ, 3 ଦିନ ଆଜି ସରୁଛି, 4 ଦିନ ପାଇଁ ଆହୁରି ବଢ଼େଇଛୁ 7 ଦିନ ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ ଆମେ ପୁଣି ଦେଖିବୁ ଯେ ଦରକାର ହେବ ପୁନର୍ବାର ମଧ୍ୟ ବଢ଼ାଇବା ପାଇଁ ବ୍ୟବସ୍ଥା କରିବୁ। ଏରିଆରେ ପ୍ରାୟ ବହୁତ କାଉଣ୍ଟଲେସ୍ ଗଛ, ଟ୍ରି ପଡ଼ିଯାଇଥିଲା, ଗଛ ଗୁଡ଼ା ପଡ଼ିଯାଇଥିଲା। ଆମେ ପ୍ରାୟ ସବୁ ରୋଡ଼ 80%, 90% ରୋଡ଼ କ୍ଲିୟର କରିଦେଇଛୁ। ଆଉ 10% ଖଣ୍ଡେ ରୋଡ଼ ରହିଛି, ସେ ଆସ୍ତେ ଆସ୍ତେ କ୍ଲିୟର ହେଇଯିବ। ଯେଉଁ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କଥା କହୁଛନ୍ତି, ମ୍ୟାସିଭ୍ ସ୍କେଲରେ, ଲାର୍ଜ ସ୍କେଲରେ ଇଲେକ୍ଟ୍ରିସିଟି ଡ୍ୟାମେଜ୍ ହେଇଛି। ଏ ଖୋର୍ଦ୍ଧା ଟାଉନରେ କେବଳ 300 ପୋଲ୍ ପଡ଼ିବା ମୋ ନଜରରେ ଅଛି। ତା ବାଦେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଫିଡର ରହିଛି, ଯେଉଁଠିକି ପୁରା 5 କିଲୋମିଟର ଲାଇନ୍ ପୁରା ଶୋଇଯାଇଛି। ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଡ୍ୟାମେଜ୍ ବହୁତ ହେଇଛି। ଜଟଣୀ ତ ବହୁତ ଡ୍ୟାମେଜ୍ ହେଇଛି, ବାଲିଅନ୍ତା, ବାଲିପାଟଣା ବହୁତ ଡ୍ୟାମେଜ୍ ହେଇଛି। ଆଜି କିନ୍ତୁ ଆମେ ଚେଷ୍ଟା କରୁଛୁ ବୋଲଗଡ଼ ରିଷ୍ଟୋର କରିଦେବା ପାଇଁ ଲାଇଟ୍। ବାଲୁଗାଁ ହେଇଗଲାଣି, ବାଣପୁର ମଧ୍ୟ କରିବା ପାଇଁ। ସେପଟରୁ ବେଗୁନିଆ ଆଜି କିମ୍ବା କାଲି ଭିତରେ ହେଇଯିବ ବୋଲି ମୁଁ ଭାବୁଛି ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍। ଆଜି ଖୋର୍ଦ୍ଧାର ଆମେ ମେଡ଼ିକାଲ ଏରିଆଟାକୁ କରିବା ପାଇଁ ଚାହୁଁଛୁ, ଚାର୍ଜିଂ କରିବୁ, କିନ୍ତୁ ଖୋର୍ଦ୍ଧା ଟାଉନରେ ଆସ୍ତେ ଆସ୍ତେ ହେବ। ପାଣିରେ ଆମର ଏବେ କିଛି ସମସ୍ୟା ହେଇନି। କେବଳ 12ଟା ୱାର୍ଡ଼ରେ ପାଣିର ପ୍ରୋବ୍ଲେମ୍ ଟିକେ ରହିଛି। ଯେଉଁ ଜାଗାରେ ଆମର ମଣ୍ଡଳୀରୁ ପାଣି ଆସୁଥିଲା, ସେ ଜାଗାରେ ଚାର୍ଜିଂ ମାନେ ଇଲେକ୍ଟ୍ରିସିଟି ଫେଲ୍ କରିଛି, ଯାହାଫଳରେ ସେ ପାଣିଟା ଯାଉନି। ଆମ ପାଖେ ଯାହା ରିଜର୍ଭ ଷ୍ଟକ୍ ଅଛି, ଆମେ ସେଥିରୁ ପାଣି ଦେଉଛୁ।
ଫନି ସାଇକ୍ଲୋନ ପରେ ଚାରିଆଡ଼େ ତ ଖୋର୍ଦ୍ଧା ଟାଉନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆମେ ପାଖାପାଖି 30ରୁ 35 ଜାଗାରେ ଗଛ କଟା ସବୁ ସାରିଲୁଣି। ଆଗକୁ ଆହୁରି 40ରୁ 45 ଜାଗା ଅଛି, ଯେଉଁ ଜାଗାରେ ଆମେ ଗଛ କାଟିବାର ଅଛି ଏବଂ ଆମେ ତିନୋଟି ଟିମ୍ କରି ତିନି ଭାଗରେ ବିଭକ୍ତ କରି ଟାଉନର ବିଭିନ୍ନ ଜାଗାକୁ ପଠେଇ ଆମେ ସେ କାମକୁ ସବୁ ତ୍ୱରାନ୍ୱିତ କରୁଛୁ। ଟାଇମ୍ ଟିକେ ଲାଗିବ, କିନ୍ତୁ ଆମେ କ୍ୟାପେବୁଲ କରିଦେବୁ।